Guys, welcome back to my channel. ଆଜି ମୁଁ ଆପଣମାନଙ୍କୁ 10ଟି ଖୁସବୁଦାର ଫୁଲ ବିଷୟରେ କହିବି, ଯାହାକି ବହୁତ ସୁନ୍ଦର ବାସ୍ନା ହେଇଥାଏ। ଏହି ଫୁଲ ନର୍ସରୀରୁ ଆପଣମାନେ କମ ପଇସାରେ ଆଣିପାରିବେ। ଏହାର କେୟାର ନେବା ବି ବହୁତ ସହଜ। ତ ଚାଲନ୍ତୁ, ଡେରି ନକରି ବ୍ଲଗକୁ ଷ୍ଟାର୍ଟ କରିବା। Let's start.
ଟ୍ୟୁବରୋଜ୍, ରଜନୀଗନ୍ଧା। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ପୋଲିଆନ୍ଥିସ୍ ଟ୍ୟୁବରୋଜା। ଏହାକୁ ଆମେ ଓଡ଼ିଆରେ ରଜନୀଗନ୍ଧା ବୋଲି କହିଥାଉ। ଏହି ଫୁଲର ବାସ୍ନା ବହୁତ ସୁନ୍ଦର। ଏହି ଫୁଲ ଦେଖିବାକୁ ମଧ୍ୟ ସୁନ୍ଦର। ଏହି ଫୁଲରୁ ସେଣ୍ଟ ଏବଂ ଅଗରବତୀ ବନିଥାଏ। ଆଉ ଏହି ଫୁଲ ତିନୋଟି ଲେୟାରରେ ମିଳିଥାଏ: single layer, semi layer and multi layer. Single layer ଯେଉଁଟା ଗୋଟେ ଗୋଟେ ଫୁଲ ଫୁଟିଥାଏ, ତା'ର ବାସ୍ନା ବହୁତ ବଢ଼ିଆ। ସେଇଟା ଅଧିକ ହ୍ୱାଇଟ୍ କଲର୍ ଆସିଥାଏ ଅନ୍ୟ ଦୁଇଟି ଅପେକ୍ଷା ଆଉ ସବୁଠୁ ଅଧିକ ବାସ୍ନା ହେଇଥାଏ। ଏହି ଫୁଲର ନେମ୍ ହେଉଛି ନାଇଟ୍ ବ୍ଲୁମିଂ ଜାସ୍ମିନ୍, ରାତ କି ରାନୀ, ରାତିର ରାଣୀ। ଏହି ଫୁଲ ରାତିରେ ଫୁଟିଥାଏ। ଓଡ଼ିଆରେ ଏହାକୁ ଆମେ ହେନା ଫୁଲ ବୋଲି କହିଥାଉ। ଏହି ଫୁଲ ବହୁତ ଛୋଟ ଛୋଟ ଫୁଟିଥାଏ, କିନ୍ତୁ ବହୁତ ସାରା ଫୁଟିଥାଏ। ଏହି ଫୁଲକୁ କୁଇନ୍ ଅଫ୍ ନାଇଟ୍ ମଧ୍ୟ କୁହାଯାଏ। ଆପଣଙ୍କ ଗାର୍ଡ଼େନରେ ଯଦି ଏହି ରାତ କି ରାନୀ ଫୁଲ ଥିବ, ତ ଆପଣଙ୍କ ଗାର୍ଡ଼େନକୁ ପୁରା ବାସ୍ନାରେ ମହକେଇ ଦେବ। ବହୁତ ଦୂର ଦୂର ପର୍ଯ୍ୟନ୍ତ ଏହାର ବାସ୍ନା ଯାଏ। ବହୁତ ଭଲ ବାସ୍ନା ହୁଏ ଏହି ଫୁଲ। ନେକ୍ସଟ ହେଉଛି ଗୋଲାପ ଫୁଲ। ଗୋଲାପ ଫୁଲ ଦେଖିବାକୁ ଯେମିତି ସୁନ୍ଦର, ଏହାର ବାସ୍ନା ମଧ୍ୟ ସେମିତି ସୁନ୍ଦର। ଏମିତିରେ ତ ବିଭିନ୍ନ ଭେରାଇଟିର ଗୋଲାପ ଫୁଲ ଅଛି। ଆପଣମାନେ ବିଭିନ୍ନ ରଙ୍ଗର ଗୋଲାପ ଫୁଲ ମଧ୍ୟ ଦେଖିଥିବେ। କିନ୍ତୁ ବାସ୍ନା କଥା କହିବାକୁ ଗଲେ ଆମ ଇଣ୍ଡିଆନ୍ ରୋଜ୍, ଦେଶୀ ରୋଜ୍ ଯେଉଁଟା, ଦେଶୀ ରୋଜ୍ର ବାସ୍ନା ସବୁଠୁ ଅଧିକ, ବହୁତ ଭଲ ବାସ୍ନା ହୁଏ। ସେଥିରୁ ପରଫ୍ୟୁମ୍ ମଧ୍ୟ ବନିଥାଏ। ଏହା ଏକ ପରମାନେଣ୍ଟ ଫ୍ଲାୱାର ପ୍ଲାଣ୍ଟ। ଖରା, ବର୍ଷା, ଶୀତ ସବୁବେଳେ ଏହି ଗଛରେ ଫୁଲ ଫୁଟୁଥାଏ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଗାର୍ଡ଼େନରେ ଗୋଲାପ ଗଛ ଲଗାନ୍ତୁ। ଏହି ଗୋଲାପ ଫୁଲରୁ ଅଗରବତୀ ବନିଥାଏ। ସୁନ୍ଦର ସୁନ୍ଦର ଗଜରା ମଧ୍ୟ ବନିଥାଏ ଗୋଲାପ ଫୁଲରେ। ଆଉ ସୁନ୍ଦର ସୁନ୍ଦର ହାର ବନାଯାଏ। ବରଣମାଳା ଏକ୍ସଚେଞ୍ଜ ହୁଏ ମ୍ୟାରେଜରେ, ଆପଣମାନେ ଜାଣିଥିବେ। ସୁନ୍ଦର ସୁନ୍ଦର ଗୋଲାପର ମାଳ ବନାଯାଏ। ଏସବୁ ଗୋଲାପ ଫୁଲ ଆମ ହଷ୍ଟେଲ ଛାତ ଉପରେ ଫୁଟିଛି। ବହୁତ ସାରା ଫୁଲ ତ ଫୁଟିଛି। ସବୁ ଫୁଲ ତ ମୁଁ ଦେଖେଇନି, କିଛି ଫୁଲ ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଚାହିଁଲେ ଆପଣଙ୍କ ଛାତ ଉପରେ ଏହି ଟାଇପ୍ର ଫୁଲ କୁଣ୍ଡରେ ଆପଣମାନେ ଲଗେଇ ପାରିବେ। ବାଲକୋନିରେ ଚାହିଁଲେ ଆପଣ ଲଗେଇ ପାରିବେ ଏହି ଗୋଲାପ ଫୁଲ। ଆଉ ଆପଣଙ୍କ ଘର ଗାର୍ଡ଼େନରେ ମଧ୍ୟ ଲଗେଇ ପାରିବେ। ଏହା ଏକ ପରମାନେଣ୍ଟ ଫ୍ଲାୱାର ପ୍ଲାଣ୍ଟ। ସବୁବେଳେ କିଛି ନା କିଛି ଫୁଲ ଏଇ ଗଛରେ ଫୁଟୁଥାଏ। ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଇଥାଏ। ଆମ ଏଇ ହଷ୍ଟେଲ ଛାତ ଉପରେ ବିଭିନ୍ନ ଭେରାଇଟିର ଗୋଲାପ ଫୁଲ ଲାଗିଛି। ଯଦି ଆପଣମାନେ ବାସ୍ନା ପାଇଁ କେବଳ ଗୋଲାପ ଫୁଲ ଲଗାଇବାକୁ ଚାହୁଁଛନ୍ତି ଆପଣଙ୍କ ଗାର୍ଡ଼େନରେ, ତାହେଲେ ଆପଣ ଦେଶୀ ରୋଜ୍ ଆଣନ୍ତୁ। ଦେଶୀ ରୋଜ୍ର ବାସ୍ନା ବହୁତ ଅଧିକ। ନର୍ସରୀରୁ ଆପଣମାନଙ୍କୁ କମ୍ ପଇସାରେ ମିଳିଯିବ। ଏହାର କେୟାର ନେବା ବି ବହୁତ ସହଜ। ଆଜିର ଭିଡ଼ିଓରେ ଯେଉଁ 10ଟି ଫୁଲ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଏହା ବହୁତ ଭଲ ବାସ୍ନା ହୁଏ, ବହୁତ ସୁନ୍ଦର ବାସ୍ନା ହୁଏ। ଆଉ ଏସବୁ ଫୁଲ ଆମ ହଷ୍ଟେଲ ଛାତ ଉପରେ ଲାଗିଛି। ହଷ୍ଟେଲ ଛାତ ଉପରେ ଯେଉଁ ଫ୍ଲାୱାର ଗାର୍ଡ଼େନ୍ ବନିଛି, ସେଇ ଫ୍ଲାୱାର ଗାର୍ଡ଼େନରେ ଏସବୁ ଫୁଲ ଅଛି। ଯଦି ଆପଣମାନେ ମୋ ଫ୍ଲାୱାର ଗାର୍ଡ଼େନ୍ ଭିଡ଼ିଓ ଦେଖିନାହାନ୍ତି, ହଷ୍ଟେଲ ଛାତ ଉପରେ ଯେଉଁ ଫ୍ଲାୱାର ଗାର୍ଡ଼େନ୍ ଭିଡ଼ିଓ, ସେଇ ଭିଡ଼ିଓକୁ ଯାଇକି ଦେଖିପାରିବେ। ସବୁ ଫୁଲ ମୁଁ ଦେଖେଇଛି, ଆମ ଗାର୍ଡ଼େନରେ ଯାହା ଯାହା ଫୁଲ ଗଛ ଲାଗିଛି। ଏହି 10ଟି ଖୁସବୁଦାର ଫୁଲକୁ ଆପଣ ଚାହିଁଲେ ଆପଣଙ୍କ ଛାତ ଉପରେ ଏହି ଟାଇପ୍ର କୁଣ୍ଡରେ ଲଗେଇ ପାରିବେ। ଗାର୍ଡ଼େନରେ ମଧ୍ୟ ଲଗେଇ ପାରିବେ। ଆପଣ ଚାହିଁଲେ ବାଲକୋନିରେ ମଧ୍ୟ ଲଗେଇ ପାରିବେ। ଆପଣଙ୍କୁ ଯେଉଁ ଫୁଲର ବାସ୍ନା ଭଲ ଲାଗେ, ଆପଣ ଚାହିଁଲେ ସେଇ ଫୁଲର ଲଗେଇ ପାରିବେ। ଏହି ଫ୍ଲାୱାର ଗାର୍ଡ଼େନ୍ ରିଲେଟେଡ଼୍ ଯାହା ବି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଏହା ଉପରେ ଏକ ପର୍ଟିକୁଲାର ଭିଡ଼ିଓ ବନେଇବି। ଆଉ ଯଦି ଆଜିର ଭିଡ଼ିଓରେ କିଛି ବି ଭୁଲ ହେଇଯାଇଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଇମ୍ପ୍ରୁଭ୍ ପାଇଁ ଟ୍ରାଏ କରିବି, ଇମ୍ପ୍ରୁଭ୍ କରିବି। ମୋ ଭଏସ୍ ଆପଣମାନଙ୍କୁ କ୍ଲିଅରଲି ଅଡ଼ିବୁଲ୍ ହେଉଛି କି ନାହିଁ କହିବେ। କ୍ଲିଅରରେ ଶୁଣାଯାଉଛି କି ନାହିଁ ଭଏସ୍ କହିବେ। ଏହି ଫୁଲର ନେମ୍ ହେଉଛି ଗାର୍ଡ଼େନିଆ, ଗନ୍ଧରାଜ। ଓଡ଼ିଆରେ ଆମେ ତରାଟ ଫୁଲ ବୋଲି କହିଥାଉ। ଏହି ଫୁଲର ବାସ୍ନା ମଧ୍ୟ ବହୁତ ଭଲ, ବହୁତ ସୁନ୍ଦର ବାସ୍ନା ହେଇଥାଏ ଆଉ ଫୁଲ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଏହି ଗଛର ପତ୍ର ଟିକେ ମୋଟା ଆଉ ସାଇନ୍ କରୁଥାଏ। ଗଛରେ ଫୁଲ ନଥିଲେ ମଧ୍ୟ ଗଛଟା ବହୁତ ସୁନ୍ଦର ଲାଗେ, ଶୋ ଗଛ ଟାଇପ୍ର ଲାଗେ। ଆଉ ଫୁଲ ଫୁଟିଲେ ତ ଗଛ ଆହୁରି ସୁନ୍ଦର ଦେଖାଯାଏ। ଏଇଟା ଗୋଟେ ହଳଦିଆ ରଙ୍ଗର ଫୁଲ ଫୁଟୁଛି। ଏଇଟା ହାଇବ୍ରିଡ୍ ଭେରାଇଟିଟା। ଏହାର ନେମ୍ ହେଉଛି ଗୋଲ୍ଡେନ୍ ଗାର୍ଡେନିଆ। ଏହାର ବାସ୍ନା ମଧ୍ୟ ବହୁତ ଭଲ ବାସ୍ନା ଥାଏ, କିନ୍ତୁ ଧଳା ରଙ୍ଗର ଫୁଲଟା ଅଧିକ ବାସ୍ନା ହେଇଥାଏ ଏହା ଅପେକ୍ଷା। ଏହି ଫୁଲର ନେମ୍ ହେଉଛି ଜାସ୍ମିନ୍ ଗ୍ରାଣ୍ଡିଫ୍ଲୋରିୟମ୍। ଓଡ଼ିଆରେ ଏହାକୁ ଆମେ ଚାମେଲି ଫୁଲ ବୋଲି କହିଥାଉ। କିଛି ଜାଗାରେ ଏହି ଫୁଲକୁ royal jasmine, French jasmine, Spanish jasmine ମଧ୍ୟ କହିଥାନ୍ତି। ଏହି ଫୁଲରୁ ତେଲ ବନିଥାଏ। ଚାମେଲିର ତେଲ ବୋଲି କୁହାଯାଏ, ଚାମେଲି ଫୁଲର ତେଲ। ଏହି ଫୁଲରୁ ପରଫ୍ୟୁମ୍ ମଧ୍ୟ ବନିଥାଏ, ବହୁତ ସୁନ୍ଦର ବାସ୍ନା ହୁଏ। ଅଗରବତୀ ମଧ୍ୟ ବନିଥାଏ। ନେକ୍ସଟ ହେଉଛି ସ୍ୱର୍ଣ୍ଣଚମ୍ପା ଫୁଲ।
ଏହି ଫୁଲ ଦେଖିବାକୁ ବହୁତ ସୁନ୍ଦର, ଏହାର ବାସ୍ନା ମଧ୍ୟ ବହୁତ ସୁନ୍ଦର, ବହୁତ ଭଲ ବାସ୍ନା ହୁଏ। ଏହି ଫୁଲରୁ ଧୂପକାଠି ବନିଥାଏ। କିଛି ଜାଗାରେ ଏହି ଫୁଲକୁ ମିଚେଲିଆ ଚମ୍ପକା କୁହାଯାଏ, ଆଉ କିଛି ଜାଗାରେ ଏହାକୁ ସ୍ୱର୍ଣ୍ଣଚମ୍ପା ବୋଲି କୁହନ୍ତି। ଆମର ତ ଏଠି ସ୍ୱର୍ଣ୍ଣଚମ୍ପା କୁହନ୍ତି। ଦୁଇଟି ପେଟାଲର ଫୁଲ ଫୁଟିଥାଏ। ଗୋଟେ ସିଙ୍ଗିଲ୍ ପେଟାଲ, ଗୋଟେ ଗୋଟେ ହେଇକି ଫୁଲ ଫୁଟିଥାଏ ଗଛରେ, ଆଉ ଗୋଟେ ମଲ୍ଟି ପେଟାଲ ଥାଏ, ପେନ୍ଥା ପେନ୍ଥା ହେଇକି ଫୁଲ ଫୁଟିଥାଏ। ବାସ୍ନା ବହୁତ ଭଲ ବାସ୍ନା ଏହାର। ଏହାକୁ ଆପଣମାନେ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ନେକ୍ସଟ ଫ୍ଲାୱାରର ନେମ୍ ହେଉଛି ମୋଗରା ଜାସ୍ମିନ୍। ଏହାକୁ ଆମର ମଲ୍ଲି ଫୁଲ ବୋଲି କୁହାଯାଏ। ଏଠି କିଛି ମଲ୍ଲି ଫୁଲ ଫୁଟିଛି। ଠାକୁର ପୂଜା ପାଇଁ ଏହି ଫୁଲ ଆମେ ତୋଳୁଛୁ ଏବେ। ଏହି ଫୁଲର ବାସ୍ନା ବହୁତ ସୁନ୍ଦର। ମଲ୍ଲି ଫୁଲର ଗଜରା ବନିଥାଏ, ପରଫ୍ୟୁମ୍ ମଧ୍ୟ ବନିଥାଏ, ଅଗରବତୀ ମଧ୍ୟ ବନିଥାଏ। ନେକ୍ସଟ ଫ୍ଲାୱାର ହେଉଛି ରଙ୍ଗନ କ୍ରିପର। ଏହାକୁ ଆମେ ମଧୁମାଳତୀ ବୋଲି କହିଥାଉ। ଏହି ଫୁଲ ପପୁଲାର ଫୁଲ, ଆକୁ ଆପଣମାନେ ସମସ୍ତେ ଜାଣିଥିବେ। ଇଭିନିଂ ଟାଇମ୍ରେ ଏହି ଫୁଲ ଫୁଟିଥାଏ। ସନ୍ଧ୍ୟା ସମୟରେ ଏହି ଫୁଲ ଯେତେବେଳେ ଫୁଟେ, ବହୁତ ସୁନ୍ଦର ବାସ୍ନା ହୁଏ। ଆପଣଙ୍କ ଗାର୍ଡ଼େନକୁ ପୁରା ବାସ୍ନାରେ ମହକେଇ ଦେବ। ହଷ୍ଟେଲରେ ଏହି ଫୁଲ ଗଛ ଲାଗିଛି। ସନ୍ଧ୍ୟା ସମୟରେ ବହୁତ ସୁନ୍ଦର ବାସ୍ନା ହୁଏ। ପ୍ରଥମେ ଏହା ଧଳା ରଙ୍ଗର ଫୁଟିଥାଏ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହୁଏ, ପିଙ୍କ ହୁଏ, ଲାଇଟ୍ ପିଙ୍କ ହୁଏ, ତାପରେ ରେଡ଼ିସ୍ ଟାଇପ୍ର ପିଙ୍କ ହୁଏ, ରେଡ଼୍ ଟାଇପ୍ର ହେଇଯାଏ। ଏହି ମଧୁମାଳତୀ ଫୁଲ ପେନ୍ଥା ପେନ୍ଥା ହେଇକି ଫୁଟେ। ଏହାକୁ ଆପଣମାନେ ଫୁଲ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ଏହି ଫୁଲର ନେମ୍ ହେଉଛି ପ୍ଲୁମେରିଆ ଫ୍ଲାୱାର। ଏହାକୁ ଆମେ ଚମ୍ପା ଫୁଲ ବୋଲି କହିଥାଉ। ଆମ ହଷ୍ଟେଲ ଛାତ ଉପରେ ଏଇ ଦୁଇଟି ଫୁଲ ଲାଗିଛି, ଗୋଟେ ଏଇଟା ହ୍ୱାଇଟ୍ କଲର୍ଟା ଆଉ ଗୋଟେ ରେଡ଼୍ କଲର୍ଟେ। ଏଇ ଦୁଇଟି ଚମ୍ପା ଫୁଲର ଗଛ ଲାଗିଛି। ବହୁତ ସୁନ୍ଦର ବାସ୍ନା ହୁଏ, ବହୁତ ଭଲ ବାସ୍ନା ହୁଏ। ଅଧିକାଂଶ ମନ୍ଦିରରେ ଏହି ଚମ୍ପା ଫୁଲ ଗଛ ଲାଗିଥାଏ। ସନ୍ଧ୍ୟା ଟାଇମ୍ରେ ବହୁତ ସୁନ୍ଦର ବାସ୍ନା ହେଇଥାଏ। ଆଉ ଏଇଟା ହେଉଛି କାମିନୀ ଫୁଲ। ଆକୁ ମଧୁକାମିନୀ ବୋଲି କେହି କେହି କହିଥାନ୍ତି। କିଛି ଜାଗାରେ ଏହାକୁ ମରାୟା ପାନିକୁଲାଟା ବୋଲି କୁହାଯାଏ। ଏଥିରେ ବହୁତ ସାରା ଫୁଲ ଆସିଥାଏ, ଛୋଟ ଛୋଟ ଫୁଲ ଫୁଟିଥାଏ, ବହୁତ ସୁନ୍ଦର ବାସ୍ନା ହୁଏ। ଏହି କାମିନୀ ଫୁଲକୁ ଆପଣମାନେ କୁଣ୍ଡରେ ଲଗେଇ ପାରିବେ, ବାଲକୋନିରେ ରଖିପାରିବେ, ଛାତ ଉପରେ ମଧ୍ୟ ଲଗେଇ ପାରିବେ। ପେନ୍ଥା ପେନ୍ଥା ହେଇକି ଫୁଲ ଫୁଟିଥାଏ, ବହୁତ ସାରା ଫୁଲ ଆସିଥାଏ, ବହୁତ ସୁନ୍ଦର ଲାଗେ ଆଉ ବାସ୍ନା ବହୁତ ଭଲ ବାସ୍ନା ହୁଏ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। Tata, love you all, see you soon, tata.